ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜଉ କଣ୍ଢେଇ ବାହାଘରର ଚତୁର୍ଥ ସନ୍ଧ୍ୟା। ଜଉ କଣ୍ଢେଇ ବାହାଘରର ଚତୁର୍ଥ ସନ୍ଧ୍ୟା ସଭାରେ ମୁଖ୍ୟ ଅତିଥି ଭାବେ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶିଳ୍ପ ଉଦ୍ୟୋଗୀ ଶିବ ପୋଦ୍ଦାର, ବିପ୍ଳବ ମହାନ୍ତି, ଆଲୋକ ସାହୁ ଯୋଗ ଦେଇଥିଲେ। ବ୍ରହ୍ମରଥ ପ୍ରାକ୍ କଥା ପଠନ କରିଥିବା ବେଳେ ଲକ୍ଷ୍ମୀ ଘୋଷ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେଇଥିଲେ। କାଳୀ କିଙ୍କର ଦାସ ସଭା ପରିଚାଳନା କରିଥିଲେ। ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଆଦିବାସୀ ନୃତ୍ୟ, ସମ୍ବଲପୁରୀ ନାଚ ଏବଂ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ ଭଦ୍ରକରୁ ଆସିଥିବା କଳାକାରଙ୍କ ଦ୍ୱାରା ହାସ୍ୟାସ୍ପଦ ନୃତ୍ୟ ନାଟକ ପୋଟେନ୍ ମେଡିସିନ ପରିବେଷଣ କରାଯାଇଥିଲା।
ଦେବ ଦ୍ୱାରବତେ ଶ୍ମଶାନ ନିଳୟୋ।
ମୁଁ ବୁଲୁଥିବି।
ଚାଲୁ ଚାଲୁ ଚାଲି।
ମୁଁ ଯିବି ନାହିଁ।
ବୁଲୁ ବୁଲୁ ବୁଲି।
ମୁଁ ଯିବି ନାହିଁ।
ହୁକୁମ ମୋହର।
ମୁଁ ମାନିଥିବି।
ଦଶ କଦମରେ।
ମୁଁ ରହିଥିବି।
କପଟ ଫାଙ୍କରେ।
ମୁଁ ଦିଶୁଥିବି।
ଗଳା ଖଙ୍କାରିଲେ।
କାଶୁଥିବି।
ଗେଟ୍ରେ ଗୋଟେ ଚିତ୍ର ଦେଖିଲି। ଗେଟ୍ଟା କରାହେଇଛି, ଗେଟ୍ରେ ଯୋଉ ଚିତ୍ର କରାହେଇଛି।
ଆସନ୍ତୁ, ନହେଲେ ଗୋଟେ ଇଞ୍ଜେକ୍ସନ ଦେଇଦେବେ, ଆପଣ ଆକ୍ଟିଂ କରିକି ଯିବେ। ସେତେବେଳେ ବ୍ରଜ ଭାଇ କଟକରୁ ଆସିଲେ, ଇଏ ବାଲେଶ୍ଵର ଭଲ ପାଇବା ଆଉ ଥରେ ବାଲେଶ୍ୱରବାସୀ ପାଇଁ ଜୋରଦାର କରିବେ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।